ଭାରତୀୟ ମାନବାଧିକାର କମିଶନର ଦ୍ୱାରସ୍ଥ ପରେ ସତ୍ୟାନନ୍ଦ ପାଖରେ ପହଞ୍ଚିଲା ପ୍ରଶାସନ। ଆମେ କହୁଛୁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ କାଇମାଟିଆ ଗାଁର ରମେଶ ଦିହୁରୀଙ୍କ ଦିବ୍ୟାଙ୍ଗ ପୁଅ ସତ୍ୟାନନ୍ଦ ଦିହୁରୀଙ୍କ କଥା। ସତ୍ୟାନନ୍ଦ ଜନ୍ମରୁ ବିକଳାଙ୍ଗ ହୋଇଥିବା ବେଳେ ଗୋଟିଏ ଗୋଡ଼ ନଥିବା ବେଳେ ଗୋଟିଏ ହାତରେ ଗୋଟିଏ ଆଙ୍ଗୁଠି ମଧ୍ୟ ନାହିଁ। ସରକାରୀ ଯୋଜନାରୁ ବଞ୍ଚିତ ଥିବା ସତ୍ୟାନନ୍ଦ ପାଖରେ ପହଞ୍ଚିଥିଲା ଭାରତୀୟ ମାନବାଧିକାର କମିଶନର ଯାଜପୁର ଟିମ୍। ଟିମ୍ରେ ସାମିଲ ଥିଲେ ଭାରତୀୟ ମାନବାଧିକାର କମିଶନର ରାଷ୍ଟ୍ରୀୟ ସଭାପତି ଜବାହରଲାଲ ଓଝା, ରାଜ୍ୟ ସଭାପତି ଦୁଃଖବନ୍ଧୁ ବିଶ୍ୱାଳ ସହିତ ଅନ୍ୟ ସଦସ୍ୟଗଣ। ସତ୍ୟାନନ୍ଦ ପରିବାରକୁ ସବୁ କଥା ବୁଝିବା ପରେ ଭାରତୀୟ ମାନବାଧିକାର କମିଶନ ପକ୍ଷରୁ ସରକାରଙ୍କୁ ସତ୍ୟାନନ୍ଦର ସମସ୍ୟା ବିଷୟରେ ଅବଗତ କରିବା ପରେ ତତ୍ପରତା ଦେଖାଇଥିଲା ପ୍ରଶାସନ। ଖୁବ୍ ଶୀଘ୍ର ସତ୍ୟାନନ୍ଦକୁ ସରକାରୀ ସ୍ତରରୁ ସହାୟତା ଯୋଗାଇ ଦେବା ସହିତ ଟ୍ରାଇସାଇକେଲ, କୃତ୍ରିମ ଗୋଡ଼, ଭିନ୍ନକ୍ଷମ ଭତ୍ତା ଯୋଗାଇ ଦେବା ପାଇଁ ଭାରତୀୟ ମାନବାଧିକାର କମିଶନକୁ ଅବଗତ କରାଇଛନ୍ତି ପ୍ରଶାସନ। ଏପଟେ ମଧ୍ୟ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଭାଟସାହି ଗ୍ରାମର ପ୍ରଧାନ ଶିକ୍ଷକ ସୁଶାନ୍ତ କୁମାର ଜାନିଙ୍କ ମୁଖଗହ୍ୱର କର୍କଟ ରୋଗର ଉଚ୍ଚସ୍ତରୀୟ ଚିକିତ୍ସା ପାଇଁ ପ୍ରଶାସନକୁ ଭାରତୀୟ ମାନବାଧିକାର କମିଶନର ନୟାଗଡ଼ ଜିଲ୍ଲା ସଭାପତି ଦିବ୍ୟରଞ୍ଜନ ନାୟକ ଅବଗତ କରିବା ପରେ ତତ୍ପରତା ଦେଖାଇଛନ୍ତି ନୟାଗଡ଼ ଜିଲ୍ଲା ପ୍ରଶାସନ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ୱିଟ୍ ମାଧ୍ୟମରେ ଅବଗତ କରିବା ସହିତ ଖୁବ୍ ଶୀଘ୍ର ଆଶୁ ଆରୋଗ୍ୟ ଚିକିତ୍ସା ମିଳିବ ଶିକ୍ଷକ ସୁଶାନ୍ତ କୁମାର ଜାନିଙ୍କୁ, ଏଥିପାଇଁ ବୋଲି ଟ୍ୱିଟ୍ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ନୟାଗଡ଼ ଜିଲ୍ଲା ପ୍ରଶାସନ ସୂଚନା ଦେଇଛନ୍ତି। ସେପଟେ କେଉଁଝର ଜିଲ୍ଲାରେ ବାପା ମା ଛେଉଣ୍ଡ ପିଲାଙ୍କ ପାଇଁ ଖାଦ୍ୟ ସୁରକ୍ଷା ପାଇଁ ଟ୍ୱିଟ୍ ପରେ ତତ୍ପରତା ଦେଖାଇଛନ୍ତି କେଉଁଝର ଜିଲ୍ଲା ପ୍ରଶାସନ। ଟ୍ୱିଟ୍ ମାଧ୍ୟମରେ ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ ବୋଲି ପ୍ରତିକ୍ରିୟା ରଖିଛନ୍ତି ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀ।